ଦୀର୍ଘ 10 ବର୍ଷ ତଳେ ଦେଖିଥିବା ସ୍ୱପ୍ନ ପୂରଣ କରିଲେ ଜଣେ ଶ୍ରମିକ। ଆଉ ଯେତେବେଳେ 8 ବର୍ଷ ଧରି ସଞ୍ଚୟ କରିଥିବା କଏନ୍ ଏକ ବସ୍ତାରେ ଧରି ବାଇକ୍ ସୋରୁମକୁ ଗାଡ଼ି କିଣିବାକୁ ଆସିଲେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବସ୍ତାଏ କଏନ୍ ଦେଇ ସ୍କୁଟି କିଣିଥିଲେ ଶ୍ରମିକ ଜଣକ। ଶ୍ରମିକଙ୍କ ଘର ଆସାମ ଗୌହାଟୀର ବୋରଗାଁ ଅଞ୍ଚଳରେ। ତାଙ୍କ ନାଁ ଉପେନ ରୟ। ଏକ ଧଳା ରଙ୍ଗର ସ୍କୁଟି କିଣିବା ସହ ତାଙ୍କର 10 ବର୍ଷର ସ୍ୱପ୍ନ ସାକାର ହେଲା ବୋଲି କହିଛନ୍ତି ଉପେନ। 2014 ମସିହାରୁ ସେ ଟଙ୍କିକିଆ, 2 ଟଙ୍କିଆ, 5 ଏବଂ 10 ଟଙ୍କିଆ କଏନ୍ ସଞ୍ଚୟ କରିଆସୁଥିଲେ। ସମୁଦାୟ 1.5 ଲକ୍ଷ ଟଙ୍କା ସଞ୍ଚୟ କରିଥିଲେ। ଏହା ପୂର୍ବରୁ ମଧ୍ୟ ଗତ ଫେବୃଆରୀରେ ଆସାମ ବାରପେଟା ଜିଲ୍ଲାର ଜଣେ ଶ୍ରମିକ ବସ୍ତାଏ କଏନ୍ ଦେଇ ଏକ ସ୍କୁଟର କିଣିଥିଲେ, ଯାହା ଚର୍ଚ୍ଚାର ବିଷୟ ହୋଇଥିଲା।
2014 से जमा कर रहा था, तो 2022 चल रहा है। अब हिसाब करके हमने देख लिया तो एक गाड़ी का दाम हो गया, तो हम आए शोरूम में, अब ले लिया गाड़ी। गाड़ी का सपना था, मैंने पहले भी एक बार जमा किया था, बहुत सारा जमा हुआ था। फिर घर का पास वाला हमको किसी से डाउट हुआ था, आधा पैसे चोरी करके ले गया था। तो फिर बाकी सब 5 रुपया 5 रुपया वाला सब लेके गया, बाकी 2 रुपया और 1 रुपया वाला लेके नहीं गया। तो उस टाइम वो सब ख़त्म हो गया। उसके बाद और ये 2014 से जमा कर लिया, तो गाड़ी का दाम पूरा हो गया, अब गाड़ी ले।